ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ପେଟ୍ରୋଲ ଢାଳି ନିଆଁ ଲଗାଇ ନିଜ ଜୀବନ ନେବାକୁ ଉଦ୍ୟମ କରିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଗିରଫ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅନ୍ତରୀଣ ରିପୋର୍ଟ ଆଧାରରେ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ଗିରଫ କରାଯାଇଛି। ଗତକାଲି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇ ପ୍ରାଥମିକ ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ସୋମବାର ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଅଭିଯୁକ୍ତ ଏଜୁକେସନ ବିଭାଗର ଅଧ୍ୟାପକ ସମୀର ସାହୁ ବି ଗିରଫ ହୋଇସାରିଛନ୍ତି। ତାଙ୍କୁ ବି ସରକାର ଚାକିରିରୁ ନିଲମ୍ବିତ କରିଥିଲେ। ଅନ୍ୟପଟେ ହସ୍ପିଟାଲ ବେଡ୍ରେ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ। ସ୍ୱାଧୀନତାର 77 ବର୍ଷ ବିତିଛି, ହେଲେ ରାଜ୍ୟର ସବୁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ କାଦୁଅ ପଚପଚ ଓଡ଼ିଶାର ଗାଁ ଏବଂ ସହରର ରାସ୍ତା। କୋରାପୁଟରୁ କେନ୍ଦୁଝର, କଳାହାଣ୍ଡିରୁ ଯାଜପୁର ବର୍ଷା ହେଲେ ଗାଁରୁ ବାହାରିବା ମୁସ୍କିଲ। ଏକାଧିକ ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। କେଉଁଠି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି ତ ପୁଣି କେଉଁଠି ରାସ୍ତା ଫାଟି ଆଁ କଲାଣି। ଦୁର୍ଦ୍ଦଶା ପଛର ଏ ଦୃଶ୍ୟରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। କୋରାପୁଟ ବୈପାରିଗୁଡ଼ାର କୋଟିଏ ଟଙ୍କାର ରାସ୍ତା ମାସେ ତଳେ ନିର୍ମାଣ ହୋଇଥିଲା। ଏ ରାସ୍ତା ଅସରାଏ ବର୍ଷା ବି ସହିପାରିଲାନି। ସେହିଭଳି କଳାହାଣ୍ଡି ଜୟପାଟଣା ସହରଠାରୁ କେଇ କିଲୋମିଟର ଦୂରରେ ଥିବା ଇନ୍ଦ୍ରାବତୀ ବିସ୍ଥାପିତଙ୍କ ପାଇଁ ପକ୍କା ରାସ୍ତା ସାତ ସପନ ପାଲଟିଛି। 6 ବର୍ଷ ତଳେ ହାଟଡିରେ ନିର୍ମାଣ ହୋଇଥିବା ରାସ୍ତା ଏବେ ଅସ୍ତିତ୍ୱ ଖୋଜୁଛି। ପିଚୁ ପାଲଟି ଯାଇଛି ମାଟି। ଯାଜପୁରରେ ମଧ୍ୟ ଦୁର୍ନୀତିର ଚେର ଏତେ ଲମ୍ବିଛି ଯେ ମାସେ ପୂର୍ବରୁ ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା ବରି ବିଦ୍ରୂପା ରାସ୍ତା ଏବେ ଫାଟିକି ଆଁ କଲାଣି। ଖବର ପ୍ରସାରଣ ପରେ ବି ଶୁଣିବାକୁ କେହି ନାହିଁ। ଅନ୍ୟପଟେ ନୂଆପଡ଼ା ବାଦି ପଞ୍ଚାୟତବାସୀଙ୍କ ପାଇଁ କାଦୁଅ ପଙ୍କ ରାସ୍ତା ଏବେ ଅଭିଶାପ ପାଲଟିଛି। ସୃଷ୍ଟି ହୋଇଛି ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ବି ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 200 ମିଲିମିଟରରୁ ଅଧିକ ବର୍ଷା ହେବ। 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତ ପ୍ରଭାବରେ ଆସନ୍ତା 18 ଜୁଲାଇ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଏହାର ପ୍ରଭାବରେ ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ, ଯାହାଫଳରେ ଏସବୁ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆସୁଥିବା ବଡ଼ ବର୍ଷାର ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ବାକ୍ ସ୍ୱାଧୀନତା ଆଧାରରେ ଘୃଣା ସୃଷ୍ଟି କରୁଥିବା ଭାଷଣ ଏବଂ ବିଷୟବସ୍ତୁକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏଥିପାଇଁ ସାମାଜିକ ଗଣମାଧ୍ୟମ ଉପରେ ଶକ୍ତ ହେବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ସୁପ୍ରିମକୋର୍ଟ କଠୋର ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘୃଣା ସୃଷ୍ଟି କରୁଥିବା ଭାଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ଅଭିଯୋଗକୁ ଅପେକ୍ଷା ନ କରି ପୋଲିସ ନିଜ ଆଡ଼ୁ ଏତଲା ରୁଜୁ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବାକ୍ ସ୍ୱାଧୀନତା ନାଁରେ ସବୁକିଛି ବରଦାସ୍ତ କରାଯିବ ନାହିଁ। ଘୃଣା ସୃଷ୍ଟି କରୁଥିବା ଭାଷଣ ଧର୍ମ ନିରପେକ୍ଷତା ପାଇଁ ମଧ୍ୟ ବିପଦ। ଏହା ତୁରନ୍ତ ବନ୍ଦ ହେବା ଉଚିତ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରଏସ୍ଏସ୍ ବିରୋଧରେ ଆପତ୍ତିଜନକ କାର୍ଟୁନ ମାମଲା। ସୁପ୍ରିମକୋର୍ଟରେ ସୁରଟର ଜଣେ ବ୍ୟକ୍ତିଙ୍କ ଉପରେ ହୋଇଥିବା ମାମଲାରେ ଟିପ୍ପଣୀ କରିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ କେ.ଭି. ବିଶ୍ୱନାଥଙ୍କ ବେଞ୍ଚ ସୁରଟରେ 2022ରେ ଦାୟର ମାମଲାକୁ ରଦ୍ଦ କରିବାକୁ ମନା କରିଛନ୍ତି। ଏଥିସହିତ କହିଛନ୍ତି ଯେ ଅଭିବ୍ୟକ୍ତି ସ୍ୱାଧୀନତାର ଅପବ୍ୟବହାର କରା ନଯାଉ। ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ବିରୋଧରେ ଆପତ୍ତିଜନକ କାର୍ଟୁନ ପୋଷ୍ଟ କରିବା ମାମଲାରେ ଅଭିବ୍ୟକ୍ତି ସ୍ୱାଧୀନତାର ଅପବ୍ୟବହାର ହୋଇଛି ବୋଲି କହିଛନ୍ତି। କୋଭିଡ ସମୟରେ ଏକ କାର୍ଟୁନରେ ପ୍ରଧାନମନ୍ତ୍ରୀ ଏବଂ ଆରଏସ୍ଏସ୍କୁ ଭୂତାଣୁ ଏବଂ ରାଷ୍ଟ୍ର ବିରୋଧୀ ଭାବରେ ଚିତ୍ରଣ କରାଯାଇଥିଲା, ଯାହାକୁ ନେଇକି ଆପତ୍ତି ଉଠାଇଥିଲା ଗୁଜରାଟର ଏକ ସଂଗଠନ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରାଥମିକ ରିପୋର୍ଟରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିବା କହିଛନ୍ତି ଏୟାର ଇଣ୍ଡିଆ ସିଇଓ। ଗତ 12 ଜୁନ୍ 2025ରେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର କାରଣ ଖୋଜୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ପ୍ରାଥମିକ ରିପୋର୍ଟ ଅନୁଯାୟୀ ବୋଇଂ 787 ବିମାନ କିମ୍ବା ଏହାର ଇଞ୍ଜିନରେ କୌଣସି ଯାନ୍ତ୍ରିକ ବା ରକ୍ଷଣାବେକ୍ଷଣ ସମସ୍ୟା ନଥିଲା, ଯାହାକୁ ସମର୍ଥନ କରିଛନ୍ତି ଏୟାର ଇଣ୍ଡିଆ ସିଇଓ କ୍ୟାମ୍ବେଲ ୱିଲସନ୍।
ସେ କହିଛନ୍ତି ଯେ ବିମାନର ସମସ୍ତ ଆବଶ୍ୟକୀୟ ରକ୍ଷଣାବେକ୍ଷଣ କାର୍ଯ୍ୟ ଠିକ୍ ଭାବରେ ହୋଇଥିଲା। ରିପୋର୍ଟରେ ଉଲ୍ଲେଖ ଅଛି ଯେ ଟେକ୍ ଅଫ୍ ପରେ କିଛି ସେକେଣ୍ଡ ମଧ୍ୟରେ ଇନ୍ଧନ ଚାଲୁ କରିବା ଯନ୍ତ୍ରଗୁଡ଼ିକ କଟ୍ ଅଫ୍ ଅବସ୍ଥାକୁ ନିଆଯାଇଥିଲା, ଯାହାଫଳରେ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। କକପିଟ୍ ଭଏସ୍ ରେକର୍ଡିଂରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ଫୁଏଲ୍ କଟ୍ ଅଫ୍ ବିଷୟରେ ପଚାରିବା ଏବଂ ଅନ୍ୟ ଜଣେ ଏହା ନ କରିଥିବା କହିବା ରେକର୍ଡ ହୋଇଛି।